ହେଇଥାଇ ପାରନ୍ତୁ ସାର୍।
ପରିବର୍ତ୍ତନ କଲେ।
ଆମେ ପରିବର୍ତ୍ତନ କଲୁ ସାର୍, ଏଟା ଆମର ଭୁଲ। ସେ ତାଙ୍କର ଦରମା 3 ଗୁଣା କରିପାରିବେ। ଆମେ ଦରମା ମାଗିଲା ବେଳକୁ ଏ ପୋଲିସ ମାନଙ୍କୁ ପଠେଇଦେବେ ଆମ ଗୋଡ଼ ଭାଙ୍ଗିବା ପାଇଁ। ଉପମୁଖ୍ୟମନ୍ତ୍ରୀ 50,000 ଟଙ୍କା ମୁଁ ଦେବି, ସେ ଗୋଟେ କିରାଣୀ ଦୋକାନ କରିବେ, କେତେ ଲାଭବାନ ହେବେ ମୁଁ ଦେଖିବି। ଓଲଟା ଗଣମାଧ୍ୟମକୁ ଫୋନ କରୁଛନ୍ତି ଯାଅନି ବୋଲି। ଧିକ୍ ଆମର ଜୀବନ, ଡବଲ ଇଞ୍ଜିନ ହାୟ ହାୟ। ଆମ ଧାରଣା କରିବାର ମେନ୍ ରିଜନ୍ ହେଲା ସାର୍, ଆମେ 3 ବର୍ଷ ହେଲା ଦରମା ପାଇନୁ। ମାନେ ମୁଁ 3 ବର୍ଷ ହେଲା ଦରମା ପାଇନି, 2019ରେ ମୋର ଜଏନ୍। ଆଗରୁ ମୋ ଭଉଣୀମାନେ 2017ରୁ ସେମାନେ ଜଏନ୍ କରିଥିଲେ, ସେମାନେ ବି ପାଉଛନ୍ତି, ପାଉନାହାନ୍ତି ଏମିତି। ମାନେ ଆଜି କାମ କରିବୁ, 3 ବର୍ଷରେ ସେ ଦରମାଟା ପାଇବୁ ଗଲା। ତାପରେ ଆମର ଇନ୍ସୁରାନ୍ସ ବି ନାହିଁ। ଆମର ଦାବି ହେଉଛି ମାନେ ରେଗୁଲାର ଦରମା, ସ୍ଥାୟୀ ନିଯୁକ୍ତି ଆଉ ଆମର ଜୀବନ ବୀମା। ଆମର କାମ ହେଉଛି, ଆପଣମାନଙ୍କୁ ତ ଆମ ଦିଦିମାନେ କହିସାରିଥିବେଣି କି ଆମର ଡ୍ୟୁଟି ହେଉଛି ଜଙ୍ଗଲ, ପାହାଡ଼, ପର୍ବତ ଚାରିଆଡ଼େ। ଆମର ଦାବି ହେଉଛି ସେଟା, ସେମାନେ ଯାହା କହିଛନ୍ତି, ଆମର ଜୀବନ ବୀମା ଆଉ ଆମର ସ୍ଥାୟୀ ନିଯୁକ୍ତି। ନିଶ୍ଚିନ୍ତ ଗଣମାଧ୍ୟମ ନ ଆସିବା କାରଣ ହେଉଛି ଆମ ସରକାର। ଆମ ସରକାର କିଛି ଗୋଟେ କହିଥିବେ, ସେଥିପାଇଁ ସେ ଆସି ନ ଆସିଲେ।
ଗଣମାଧ୍ୟମ ଡବଲ ଇଞ୍ଜିନ ସରକାର ପାଖରେ ବିକ୍ରି ହେଇଯାଇଛି।
ହେଇଥାଇ ପାରନ୍ତି, ହେଇଥାଇ ପାରନ୍ତି ଲାଗୁଛି। କାହିଁକି ନା କାଲିଠାରୁ ଆମେ କହୁଛୁ ତାଙ୍କୁ, ଆପଣ ଯଦି ଆସିପାରିଲେ ତାଙ୍କୁ କ'ଣ ଭୟ? ଆମେ ଆମ ହକ୍ ପାଇଁ ଆସିଛୁ ନା ଏଠିକି। ଆମେ ତ ଲୋକ, ସେମାନେ ଲୋକ, ଆପଣମାନେ ଲୋକଙ୍କ ସେବା କରିବା ପାଇଁ ଅଛନ୍ତି ତ ସେ କ'ଣ ପାଇଁ ଆମକୁ ଆଭଏଡ଼ କଲେ? ଯଦି ଏ ସରକାର ଆମ ଦାବି ନ ଶୁଣନ୍ତି, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସେ ଯେମିତି ଆମକୁ ପୋଲିସ ଦ୍ୱାରା ତଡ଼ା କରାଉଛନ୍ତି, ଆମର ଗୋଡ଼ ଭାଙ୍ଗି ଦେଇଛନ୍ତି, ଆମେ ବି ତାଙ୍କୁ ଗୋଡ଼ ଭାଙ୍ଗି ଦେବୁ, ତାଙ୍କ ରାଜଗାଦି ହଲେଇ ଦେବୁ।
ଆପଣଙ୍କୁ ସୁଭଦ୍ରା ଯୋଜନା ଦଉଛନ୍ତି ପୁଣି?
ଆମର ଦରକାର ନାହିଁ ସୁଭଦ୍ରା ଯୋଜନା, ଆମର ପଡ଼େ ନାହିଁ ସୁଭଦ୍ରା ଯୋଜନା।
5,000 ଟଙ୍କା ଦଉଛନ୍ତି।
ଆମକୁ ପଡ଼େନି। ଆମ ସେ 5,000 କ'ଣ କରିବୁ? 5,000 ପଡ଼ିଛି। ତେଲ ରେଟ୍ କେତେ ହେଲା, ଡିଜେଲ ରେଟ୍ କେତେ ହେଲା, ସୁନା ରେଟ୍ କେତେ ହେଲା, ଆପଣ ଦେଖନ୍ତୁ। ଗୋଟେ ସାଧାରଣ ଲୋକ ଚଳିପାରିବ କି?
ସେ ମହିଳା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସଶକ୍ତ ହେବେ ମହିଳାମାନେ।
ମହିଳା କିଛି ହବନି। ଆମେ ଲକ୍ଷପତି ଦିଦି ନୁହଁ, ଆମକୁ ରୋଡପତି ଦିଦି କରିକି ରଖିଛନ୍ତି। 8 ଦିନ ହେଲା ରୋଡପତି ହେଇକି ପଡ଼ିଛୁ ଏଠି। ଆମ ପଇସାରେ ଆମେ ରିକଭରି ଦଉଛୁ, ସେ ଚକ୍ ଚକ୍ ଗାଦିରେ ବସିଛନ୍ତି। ସେ ତାଙ୍କର ଦରମା 3 ଗୁଣା କରିପାରିବେ। ଆମେ ଦରମା ମାଗିଲା ବେଳକୁ ଏ ପୋଲିସ ମାନଙ୍କୁ ପଠେଇଦେବେ ଆମ ଗୋଡ଼ ଭାଙ୍ଗିବା ପାଇଁ। କୁହନ୍ତୁ।
ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ସରକାର। ଆପଣ ପରିବର୍ତ୍ତନ କଲେ।
ହେଇଥାଇ ପାରନ୍ତୁ ସାର୍। ଆମେ ପରିବର୍ତ୍ତନ କଲୁ ସାର୍, ଏଟା ଆମର ଭୁଲ ହେଲା। ଆମର ଭୁଲ କି ଡବଲ ଇଞ୍ଜିନକୁ ଆଣିଲୁ, ତାକୁ ଶପଥ କରିକି କହିଲୁ ଯେ ଆମ ସରକାର ଆମର କଥା ଶୁଣିବ, କାହିଁକି ନା ଆମେ ତାକୁ କାମ କରୁଛୁ ବୋଲି।
ପୂର୍ବ ସରକାର ଥିଲେ।
ପୂର୍ବ ସରକାର ଯେତେବେଳେ ଥିଲେ, ଆମକୁ ଆମ 3 ଦିନରେ ଡାକ ଶୁଣିକି 100 ଟଙ୍କା ବଢ଼େଇଥିଲେ। କିନ୍ତୁ ଏ ସରକାର ଆମକୁ 8 ଦିନ ହେଲାଣି ପୋଲିସ ଦ୍ୱାରା ଖାଲି ତଡ଼ା ଖୋଉଛି, ଆଉ କିଛି ନାହିଁ ସାର୍। ଆଜିଠୁ ଆମ କଥା ଯଦି ନ ଶୁଣିବେ, ତାଙ୍କ ପଞ୍ଚାୟତ ଇଲେକ୍ସନ ଯାଏ ଏଠି ବସିଥିବୁ। ଆମ ହଜବେଣ୍ଡ ମାନଙ୍କୁ ବି ଏଠିକି ଆଣିବୁ, ଆମ ଶାଶୁ ଶ୍ୱଶୁରକୁ ବି ଏଠିକି ଆଣିବୁ, ତାପରେ କଥାବାର୍ତ୍ତା।
ଯେ କେତେ ଦିନ ଆପଣ ନିରାଶ ହେଇକି ବସିବେ?
ସାର୍, ଅନିର୍ଦ୍ଦିଷ୍ଟ। ଏବେ ପରା ଭଦ୍ରକର ଜଣେ ଭାଇ
ଆପଣ 2017ରୁ ଏ ଦାବି ଦେଲେଣି।
ହଁ ସାର୍।
2017ରୁ 2026 ହେଲାଣି।
ହଁ।
ଆପଣ ଏବେ ଧାରଣାରେ ବସିଲେ ଆପଣଙ୍କ ସରକାର ବୁଝିବେ ବୋଲି ଆପଣ ଆଶା?
ସାର୍, ସେ ଆଗରୁ ବି ବସିଛୁ, କିନ୍ତୁ ଆମେ ଏଇଟା ଡବଲ ଇଞ୍ଜିନ ସରକାର ଯେହେତୁ ଏ ସରକାରକୁ ଆମେ ଗଢ଼ିଥିଲୁ ସାର୍, ବିନା ସ୍ୱାର୍ଥରେ ଆମେ ଦେଇଛୁ ପରା ସାର୍। ବିନା ସ୍ୱାର୍ଥରେ ଦେଇଛି ବୋଲି ତ ଆଜି ଏତେ କଷ୍ଟ ଲାଗୁଛି ସାର୍ କି ମୋ ସରକାର ମୋତେ ଅବମାନନା ଦେଲା ବୋଲି।
ସରକାର ବଦଳେଇ ମ୍ୟାଡାମ ଭୁଲ କରିଦେଲେ?
ହଁ, ଭୁଲ କଲି, ଭୁଲ କରିଛୁ।
ଗାଁକୁ କାମ ମିଳୁନି?
କିଛି ନାହିଁ। ନାରୀକୁ ସମ୍ମାନ କଣ ଦେବେ? ଗୋଡ଼ ଭାଙ୍ଗି ଦେଇକି ଓଲଟି ପକେଇ ଦେଇଛନ୍ତି ସେଠି। ଆଉ ତୁ ଶୁଣ, ତୁ ଶୁଣ କରୁଛନ୍ତି ତାଙ୍କ ପୋଷା କୁକୁର ଗୁଡା।
ସମ୍ମାନ ଯଦି ଦେଇଥିଲେ ରାସ୍ତା ତଡ଼ରେ ମା ମାନେ ଥାନ୍ତେ।
ନାଇଁ।
ହେଲେ ବି ମ୍ୟାଡ଼ାମ, ଆପଣ ଜଣେ ମହିଳା ନାରୀ, ଘରେ ପିଲା ଛୁଆ ସଂସାର ଛାଡ଼ିକିରି ଆସିକି ରୋଡରେ ବସିବେ, କେତେ ଦିନ ଏଇଟା ଆପଣ ବରଦାସ୍ତ କରିପାରିବେ ବା ପରିବାର
ଇଏ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଆପଣ ବସିଛନ୍ତି।
ଆଜ୍ଞା।
ଏ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ବସିବା ପରେ ବିଭିନ୍ନ କଥା ବି ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଉଥିବ, ଚୁପ୍ ରହିଛନ୍ତି କାହିଁକି ଭାବୁଛନ୍ତି ଆପଣ?
ହେଇଥାଇପାରେ ତାଙ୍କର କିଛି ସ୍ୱାର୍ଥ ଥିବ। ଆମକୁ ଯଦି ଟଙ୍କା 5,000 କି 10,000 କି କିଛି ଗୋଟେ କରିଦେଲେ ବୋଧେ ତାଙ୍କର 3 ଲକ୍ଷ, ତାଙ୍କର ଯେଉଁ 3 ଗୁଣା ଦରମା ବଢ଼ିଛି, ହେଇଥାଇପାରେ କମିଯିବ। ଆମେ ହେଇଥାଇପାରେ ତାଙ୍କ ଅଣ୍ଡରରେ ନଥିବୁ, ଆମେ ହେଇଥାଇପାରେ ମଣିଷ ନୁହଁ, ଗୋରୁ ଗାଈ। ଆମର ଭୋଟ ବୋଧେ ତାଙ୍କ ଦରକାର ନାହିଁ, ସେଥିପାଇଁ ସେମିତି କରୁଛନ୍ତି ସେ। କାରଣ ବୁଝିପାରିଲେ ତ? ଯଦି ଗୋଟେ ଗଣମାଧ୍ୟମକୁ ଚାପିକି ରଖିପାରୁଛନ୍ତି ସାର୍, ତ ଆମକୁ ଚାପି ଦେବାର ତାଙ୍କୁ କ'ଣ ଲାଗିବ? ଆମେ ତ ପୋକ ମାଛି ସାଥିରେ ସମାନ।
ଆପଣ 50,000 ଟଙ୍କା ଯୋଉ ଯୋଜନା ଦଉଛନ୍ତି, ସୁଭଦ୍ରା ଯୋଜନା, ଆପଣ ବିଜନେସ୍ କରୁନାହାନ୍ତି?
ଆଜ୍ଞା।
ସେଥିରେ ତ ସରକାର କହୁଛନ୍ତି ବିଜନେସ୍ କରିପାରିବେ।
ଗୋଟେ ଥର 50 50।
ଶୁଣନ୍ତୁ, ଗୋଟେ ଥର 50,000 କ'ଣ ଆମେ ବିଜନେସ୍ କରିବୁ? 50,000 କି ବିଜନେସ୍ ହବ କହିଦିଅନ୍ତୁ। ଗୋଟେ ଛେଳି କିଣିବାକୁ ଯିବ ବୋଲେ ଗୋଟେ ଛେଳି 25,000 ଟଙ୍କା ନେଉଛି।
ତ କହିଲେ ପାଞ୍ଚଟା ଛେଳି କିଣିପାରିବ କହିଲେ।
କେମିତି ଉପମୁଖ୍ୟମନ୍ତ୍ରୀକୁ ଧରି ଆଣନ୍ତୁ, ମୁଁ ତାଙ୍କୁ 50,000 ଟଙ୍କା ଦେବି, ସେ କିଣିବେ।
ସେ ଆମେ କିଣିକି ଦେବୁ, ସେ ବିଜନେସ୍ କରିବେ।
କିଏ?
ଉପମୁଖ୍ୟମନ୍ତ୍ରୀ। 50,000 ଟଙ୍କା ମୁଁ ଦେବି, ସେ ଗୋଟେ କିରାଣୀ ଦୋକାନ କରିବେ, କେତେ ଲାଭବାନ ହେବେ ମୁଁ ଦେଖିବି। ଗୋଟେ ତେଲ ପାକେଟ ଆଗେ 100 ଟଙ୍କା ଥିଲା, ଏବେ 160 ଟଙ୍କା ହେଲାଣି, କେତେ କରିବେ? 1 କିଲୋ ଥିଲା, ଏବେ 600 ଗ୍ରାମ ହେଲାଣି। ଉପମୁଖ୍ୟମନ୍ତ୍ରୀ ଆସନ୍ତୁ ମୋ ସାମ୍ନାକୁ, ଆଉ ମୋତେ ତ 50,000 ଟଙ୍କା ମୁଁ ତାଙ୍କୁ ଦେବି, ସେ କରିବେ ଆଉ ଇଏ କରିବେ, ଦେଖେଇବେ ଯେ ପ୍ରକୃତ କ'ଣ ଅଛି କ'ଣ ନାହିଁ। ସେ ଚକଚକ ଗାଦିରେ ବସିଲେ କିଛି ହେବନି ଆଜ୍ଞା, ଆଉ ସେ ପାଟ ଶାଢ଼ୀ ପିନ୍ଧିଲେ କିଛି ହେବନି। ଆମେ ସେମିତି ଆମ ସାଥିରେ ଆସନ୍ତୁ, ଆମ ସାଥିରେ ଦିନେ କାମ କରିକି ଯାଆନ୍ତୁ, ଜାଣିବେ। କେସିଙ୍ଗା ବ୍ଲକକୁ ଏବେ ଯାଇଥିଲେ ସାର୍, ସେ ଖରା ଟିକେ ହେଲା ବୋଲି ମୋତେ ଖରା ହେଉଛି କହିଲେ ଉପମୁଖ୍ୟମନ୍ତ୍ରୀ। ମୁଁ ବୁଲିଗଲି, ମୁଁ ବୁଲି ବୁଲି ଥକି ଗଲିଣି, ମୋତେ ORS ପାଣି ଦିଅ କହିଥିଲେ। ଆମେ 8 ଦିନ ହେଲା ପଡ଼ିକରି ରହିଛୁ। ଉପ ମୁଖ୍ୟମନ୍ତ୍ରୀକୁ ଦେଖାଯାଉନି? ଦେଖାଯାଉନି କି? ଦେଖାଯାଉନି?
ତାହେଲେ ମୌନ ବ୍ରତ କରିଛନ୍ତି?
ମୌନ ବ୍ରତ କରିଛନ୍ତି, ମୌନ ବ୍ରତ କରିଛନ୍ତି। ସେଥିପାଇଁ ଆମ ପାଖରେ ମୌନ ବ୍ରତ ସାର୍। ଗଣମାଧ୍ୟମକୁ ସେ ଫୋନ କରି କହୁଛନ୍ତି ତାଙ୍କ ପାଖକୁ ଯାଅନି, କାହିଁକିନା ଆମେ ଗୋରୁ ଗାଈ, ଆମେ ପଶୁ। ଆସୁ ଇଲେକ୍ସନ, ଧସ୍ତା ଧସ୍ତି ହବୁ, ଏଠି ହିଁ ଧସ୍ତା ଧସ୍ତି ହବୁ।
ଯୋଉ ସରକାର କହୁଥିଲେ ଲୋକଙ୍କ ସରକାର ବୋଲି ମ୍ୟାଡ଼ାମ ନିର୍ବାଚନ ପୂର୍ବରୁ, ଏବେ ସେ ଆପଣମାନଙ୍କ କଥା ହିଁ ବୁଝୁନାହାନ୍ତି।
ନା, କେମିତି ବୁଝିବେ ମୁଁ କହିଦଉଛି। ମଟନ ଆଣିକି ଏଠି ରାନ୍ଧିବୁ, ତାପରେ ମୁଖ୍ୟମନ୍ତ୍ରୀ ଆସିବେ, ବିରିୟାନୀ କରିବୁ, ମଟନ ବିରିୟାନୀ, ତାପରେ ଖାଇବା ପାଇଁ ଦବୁ, ତାପରେ ଆମ ମୁଖ୍ୟମନ୍ତ୍ରୀ ଆସିକି ବୁଝିବେ। ହେଲା, ପାନିଆ ରଖିଦେଇଥିବୁ, କୁଣ୍ଡେଇ ହେବେ ସେ, ମିରର ରଖିଦେଇଥିବୁ, ଦେଖିବେ। ବୁଝିପାରୁଛନ୍ତି ତ? ଆମ ଆତ୍ମା କାନ୍ଦିଗଲାଣି। ମୋର ଏବେ ଜଣେ ମୋ ଭିଆରପି ଅନ୍ the post ମଲା, ସମଗ୍ର ଶିକ୍ଷା କରୁଥିଲା ଡ୍ୟୁଟିରେ। ତାର ଗୋଟେ ଛୁଆ ବାଲବାଟିକା ଯାଉଛି, ଗୋଟେ ଛୁଆ 5 ବର୍ଷ ହେଇଛି, କେମିତି ଚଳିବ ସେ? ତା ହଜବେଣ୍ଡ ୟଙ୍ଗ ଅଛି, ଆଉ ଗୋଟେ ଲେଡ଼ିଜ୍ ବାହା ହବ, 3 ବର୍ଷର ଦରମା ପାଇବ ସେ ଲେଡ଼ିଜ୍ ଆଉ ଦବ ସେ ଛୁଆକୁ? ଆପଣମାନଙ୍କୁ ଲାଗୁଛି ସେ ଦବ? ଆପଣମାନଙ୍କୁ ଲାଗୁଛି ସେ ଦବ? ତା ସେକେଣ୍ଡ ୱାଇଫ୍ ଖାଇବ କି ନାହିଁ ସେ ପଇସା? କାହା ପାଇଁ କମେଇ ଦେଇଥିଲା ମୋ ଭିଆରପି? କାହା ପାଇଁ କମେଇ ଦେଇଥିଲା ମୋ ଭିଆରପି? ତା ସେକେଣ୍ଡ ୱାଇଫ୍ ଖାଇବ ବୋଲି କମେଇ ଦେଇଥିଲା କି? ସେ ଛୁଆମାନଙ୍କୁ ଆପଣମାନେ ଦେଖିଲେ ବି କାନ୍ଦି ପକେଇବେ। ନିଜେ ପ୍ରଭାତୀ ପରିଡ଼ା ଏମିତି କୋଳେଇକି ନେଇଥିଲେ, ବୁଝିଲ ନା? ମୋତେ ଏବେ ବି ସେ ଛୁଆମାନଙ୍କ ଆଖିରେ ଦେଖିଲେ ମୋତେ କାନ୍ଦ ଲାଗେ। ମୁଁ କାନ୍ଦି କାନ୍ଦି ନିଜେ ପ୍ରଭାତୀ ମ୍ୟାଡ଼ାମକୁ କହିଛି। ସେ କହିଛନ୍ତି ଆଶୀର୍ବାଦ ଯୋଜନା କରିଦେବି, 4000 ମିଳିବ। ମୋ କଲେକ୍ଟର ଲକ୍ଷେ ଟଙ୍କା ତାଙ୍କ ନାଁରେ ପ୍ରୋତ୍ସାହନ ରାଶି ଦେଲା। ଏଇ ସରକାର ଏତେ ଅନ୍ଧ ସରକାର, କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି? କୁଆଡ଼େ ଗଲା ତାଙ୍କର ସବୁ? ଆମକୁ ଯୋଉ କହିଥିଲେ ମା ମାନେ ଗାଁକୁ ସମ୍ମାନ, ଗାଁକୁ ଗାଁ ସବୁ ନାରୀକୁ ସମ୍ମାନ ବୋଲି କହିଥିଲେ, କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ଓଲଟା ଗଣମାଧ୍ୟମକୁ ଫୋନ କରୁଛନ୍ତି ଯାଅନି ବୋଲି। ଧିକ୍ ଆମର ଜୀବନ। ଡବଲ ଇଞ୍ଜିନ ହାୟ ହାୟ, ଜାଣିଛନ୍ତି ତ? ଡବଲ ଇଞ୍ଜିନ କରିକି ଆମେ ବର୍ବାଦ ହେଇଗଲୁ, ଆମେ ବର୍ବାଦ ହେଇଗଲୁ। ବରଂ ନବୀନ ସରକାର ହେଇଥିଲେ 100 ଟଙ୍କା ବଢ଼େଇଥିଲେ, ଆଉ 500 ଟଙ୍କା ହେଇଥାନ୍ତା। ଏବେ ଆମେ ସମସ୍ତେ ମା ଏବେ ଖୁସିରେ ଆମେ ବାଟ ଚାଲିଥାନ୍ତୁ। ଆମେ ଭୁଲ କରିଦେଲୁ, ଆମକୁ ସରକାର ଭଣ୍ଡାଇ ଦେଲେ, ଆମକୁ ନରେନ୍ଦ୍ର ମୋଦି ଭଣ୍ଡାଇ ଦେଲେ, ଭଣ୍ଡାଇ ଦେଲେ, ପଦ୍ମ ଫୁଲ ଆମକୁ ଭଣ୍ଡାଇ ଦେଲା, ଆମ ଜୀବନ, ଆମ ଲାଇଫ ବର୍ବାଦ କରିଦେଲା ସେ।
ସେ ରେକର୍ଡ଼ିଂଟା ଦେଲେ।